ଧର୍ମଶାଳା ତହସିଲ ଅଧୀନସ୍ଥ ରହାଡପୁର କଳାପଥର ପାହାଡ଼କୁ ନେଇ ଉଠିଛି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ଗୋଟେ ପଟେ ଲିଜ୍ଧାରୀ କଳାପଥର କଣ୍ଟ୍ରାକ୍ଟର ଏବଂ ଅପରପକ୍ଷରେ କିଛି ଅସାମାଜିକ ମୁଷ୍ଟିମେୟ ଗୋଷ୍ଠୀ। କଥା ଉଠେ ରହାଡପୁର ପାହାଡ଼କୁ ନେଇ ନିର୍ଭରଶୀଳ ଆଖପାଖ ଚାରିଗୋଟି ପଞ୍ଚାୟତର ସାଧାରଣ ଜନତା ଦୈନିକ ଶ୍ରମିକ ଭାବେ କାମ କରି ଚଳୁଥାନ୍ତି ନିଜର ଗରିବୀ ପରିବାରକୁ ଧରି। କିନ୍ତୁ ଗତକାଲିଠାରୁ କିଛି ଅସାମାଜିକ ବ୍ୟକ୍ତି କିଛି ନିଜର ସ୍ୱାର୍ଥ ହାସଲ କରିବାକୁ ଯାଇ ନିରୀହ ଶ୍ରମିକଙ୍କୁ 2 ଦିନ ହେବ ବଳି ଚଢ଼ାଇ ପାହାଡ଼ ପର୍ବତକୁ ବନ୍ଦ କରାଇ ଶ୍ରମିକଙ୍କୁ କାମ ବନ୍ଦ କରାଇ ଦେଇଛନ୍ତି। ନିଜର ସ୍ୱାର୍ଥ ପାଇବା ପାଇଁ ବିଗତ ଦିନରେ ପାହାଡ଼ରୁ ଚାନ୍ଦା ନେବା ଓ ଜବରଦସ୍ତ ପାହାଡ଼ରୁ କଳାପଥର ଚୋରି କରିବା ଏଭଳି ବିଭିନ୍ନ ପ୍ରକାର ଇଲିଗାଲ କାମ କରି ଚଳି ଆସୁଥିଲେ। ଏହାକୁ ଲିଜ୍ ନେଇଥିବା କଣ୍ଟ୍ରାକ୍ଟରମାନେ ପ୍ରଶ୍ରୟ ନ ଦେବାରୁ ବିଭିନ୍ନ ପ୍ରକାର ଆଳ ଦେଖାଇ ସରକାରଙ୍କୁ ବଦନାମ କରିବା ସହ ଧର୍ମଶାଳା ତହସିଲ ଓ ଧର୍ମଶାଳା ମାନ୍ୟବର ବିଧାୟକଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏହି ପରିପ୍ରେକ୍ଷୀକୁ ଦେଖି ଆଜି ଏକ ରହାଡପୁର ପାହାଡ଼ର ଲିଜ୍ଧାରୀମାନେ ଏକତ୍ରିତ ହୋଇ ପାହାଡ଼ରେ ଦୈନିକ ଶ୍ରମିକ ଏକତ୍ରିତ ହୋଇ ଆନୁମାସିକ ବ୍ୟକ୍ତି ଯେ ନିଜ ସ୍ୱାର୍ଥ ପାଇଁ ଗରିବ ଶ୍ରମିକ ଓ ଲିଜ୍ଧାରୀ କଳାପଥର ବ୍ୟବସାୟୀମାନଙ୍କର ପେଟକୁ ଆଘାତ ଦେଉଛି, ସେ ପ୍ରତିବାଦରେ ଆଜି ରହାଡପୁର ପାହାଡ଼ ମଧ୍ୟରେ ଅନଶନରେ ବସି ସରକାରକୁ ଜବାବ ମାଗୁଛନ୍ତି।
ଆଜି ଏ ଶ୍ରମିକ ଆନ୍ଦୋଳନରେ ସାମିଲ ହେଇଥିବା ବ୍ୟକ୍ତିମାନେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେଉଛି। ଏଠି ବହୁତ ଗରିବ ଲୋକ ଖାଇବା ବିନା ଉପାସରେ ଚୋରି କରୁଥିଲେ, ମରିଯାଉଥିଲେ। କିଛି ଦିନ ହେଲା ଆମେ ଏଠି ସବୁ କରିକିରି ଆନ୍ଦୋଳନ କରି ଏଠି ଗରିବ ଲୋକ 5000 ଲୋକଙ୍କୁ ଆମେ ଏଠି ଚଳୁଛୁ। 5000 ଲୋକ ଟ୍ରାକ୍ଟର, ଲେବର, ଗାଡ଼ି ବାଡ଼େଇବା ଲୋକ, ଶ୍ରମିକ ଚଳୁଛନ୍ତି। କିଛି ଖଳ ପ୍ରକୃତିର ଲୋକ ଏବଂ ସେମାନେ ଅତୀତରେ ବିଗତ ଦିନରେ କିଛି ଲୋକଙ୍କୁ ଏଠି ଡକାୟତ କରିକିରି ମର୍ଡ଼ର କରିବା ପାଇଁ ବି କରି ପଛେ 7 8ଟା ଲେଖା ତାଙ୍କ ନାଁରେ କ୍ରିମିନାଲ କେସ୍। ସେମାନେ ଏଠି ଚାନ୍ଦା ମାଗି ବିଫଳ ହେବାରୁ ଆମ ଏ ଶ୍ରମିକ ସଂଗଠନକୁ ବଦନାମ କରିବା ପାଇଁ ଆଜି ମାନେ ରହାଡପୁର ବନ୍ଦ କରିବା ପାଇଁ ବସିଛନ୍ତି। ଏବଂ ଏଠି ଆମର ବାଗନ ବାଷ୍ଟିଂ ହେଉନାହିଁ କି କୌଣସି ବେଆଇନ କାମ ହେଉନାହିଁ। ଇଏ ଯେତିକି ସୈରାତ ଅଛି ଏଠି ସମସ୍ତ ସୈରାତ ଲିଜ୍ ଅଟେ। ଏଠି କୌଣସି ବିନା ଲିଜ୍ ପାହାଡ଼ ଚାଲୁନାହିଁ କି ବେଆଇନ ହେଉନାହିଁ। ଶହ ଶହ ହଜାର ହଜାର ଶ୍ରମିକ ଏଠି କାମ ପାଉଛନ୍ତି। 2 ଦିନ ହେଲା ଶ୍ରମିକମାନେ ଏଠି କାମ ପାଉନାହାନ୍ତି, ଉପାସରେ କାଳାତିପାତ କଲେଣି। ଯାହାକି ଆମେ ବର୍ତ୍ତମାନ ସବୁ ଶ୍ରମିକଙ୍କୁ ଡାକିଛୁ, ଆଉ ଖାଇବାକୁ ପାଉନାହାନ୍ତି। ଆଜି ଏଠି ସବୁ ଏକାଠି ହେଇଛନ୍ତି। ଗତକାଲି ଏଠି 500-700 ଲୋକ ଏକାଠି ହେଇଥିଲେ, ଆଜି ବି ଏକାଠି ହେଇଛନ୍ତି। ଆମର ଆପଣମାନ ସାମ୍ବାଦିକ ମିଡ଼ିଆ ଭାଇମାନଙ୍କୁ ଡାକିକିରି ସରକାରଙ୍କ ପାଖରେ ଏଇ ଶ୍ରମିକମାନଙ୍କର ଦାନା ପାଣିର କଥା ପହଞ୍ଚାଇବା ପାଇଁ ଆମେ ବିଶେଷ ଅନୁରୋଧ କରୁଛୁ ଏବଂ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ଏ ସରକାରଙ୍କ ପାଖରେ ପହଞ୍ଚାଇ ଏ ଯେଉଁ ଗରିବ ଲୋକଙ୍କର ପେଟ ପାଟଣାର କେମିତି ଏମାନେ ଚଳିବେ, ଏ କୁଆରୀ ଚାଲିବ ଏବଂ ସମସ୍ତେ 2 ପଇସା ରୋଜଗାର କରିବେ। ଏଠି କୌଣସି ଗଲତି ହେଉନାହିଁ କି କେହି ଏଠି ସ୍ୱାର୍ଥ କରୁନାହାନ୍ତି। ଯେଉଁମାନେ ଚାନ୍ଦା ପାର୍ଟି ଚାନ୍ଦା ମାଗନ୍ତି, ଚାନ୍ଦା ମାଗି ବିଫଳ ହେବାରୁ ଆଜି ଏଗୁଡ଼ା ବନ୍ଦ ବାନ୍ଦ କରିବା ପାଇଁ ବସିଛନ୍ତି।
ଗ୍ରାମ ପଞ୍ଚାୟତ ଆଜି ଏ ଯେଉଁ ସାଧାରଣ ଗରିବ ଲୋକ ଯେଉଁମାନେ ଦିନ ମଜୁରିଆ ଏକାଠି ହେଇଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଯେ 2 ଦିନ ହେବ ଯେଉଁ ମାନେ ଧାରଣାରେ ବସି ଏ ପାହାଡ଼କୁ ବନ୍ଦ କରିଛନ୍ତି, ସେମାନଙ୍କ ପେଟକୁ ଯେଉଁମାନେ ସବୁ ଏଠି ଧାରଣାରେ ବସିଛନ୍ତି ଯେ ସେଥିରେ ତାଙ୍କ ସାଙ୍ଗରେ ତ କୌଣସି ଶ୍ରମିକ ନାହାନ୍ତି, କିନ୍ତୁ ସେମାନେ ହାତ ଗଣତି 10-12 ଜଣ ସେଠି ବସି ପ୍ରଶାସନକୁ ଜଣାଇ ଯେ ଚାହୁଁଛନ୍ତି ଏଟାକୁ ବନ୍ଦ କରିଦେବା ପାଇଁ, କାରଣ ସେମାନଙ୍କ ସ୍ୱାର୍ଥ ସାଧନ ହେଇପାରୁନାହିଁ। ସେ ଗୋଟେ ବାହାନା କରୁଛନ୍ତି ଯେ ଶ୍ରମିକ କାମ ପାଉନାହାନ୍ତି, କିନ୍ତୁ ଆକ୍ଚୁଆଲି ଶ୍ରମିକମାନେ ଯେଉଁମାନେ ଦିନ ମଜୁରିଆ ସେମାନେ ଠିକ୍ ଭାବରେ କାମ ପାଉଥିଲେ, ଏଇ 2 ଦିନ ହେବ କାମ ପାଉନାହାନ୍ତି, ଯାହାଫଳରେ ସମସ୍ତେ ଏକାଠି ହେଇଛନ୍ତି। ସେଥିଲାଗି ୱାଗନ ବ୍ଲାଷ୍ଟିଂ ରାହାଡ଼ପୁରରେ କେବେ ବି ହେଇନାହିଁ, ଏବେ ବି ହେଉନାହିଁ, କାରଣ ଏଠି ସମସ୍ତେ ଲୋକ ସଚେତନ ଅଛନ୍ତି। ୱାଗନ ବ୍ଲାଷ୍ଟିଂ କରେଇ ଦେବେ ନାହିଁ କି ହେଉନାହିଁ। ମୋର ଜନପ୍ରତିନିଧି ହିସାବରେ ଆମେ କହିବା କଥା ଯେ ଆମର ଏ ଅଞ୍ଚଳ ହେଉଛି ଗରିବ ଶ୍ରେଣୀ, ଗରିବ ଶ୍ରେଣୀ ଲୋକମାନେ ଏଠାରେ ବାସବାସ କରନ୍ତି। ସମସ୍ତେ ଏଇ ପାହାଡ଼ରେ ମୂଲ ଦୁଃଖ ଲାଗି ଚଳନ୍ତି ଏବଂ ସେମାନେ ଲିଜ୍ ଧାରିକ ମାଧ୍ୟମରେ ଶୃଙ୍ଖଳିତ ଭାବରେ ତାଙ୍କର ଡେଲି ମଜୁରୀ ଲାଗି ତାଙ୍କ ପରିବାର ପୋଷଣ କରୁଥିଲେ। କିନ୍ତୁ 2 ଦିନ ହେବ ଏ ଯେଉଁ ବନ୍ଦ ହେଇଯାଇଛି, ସେଇଟା ଆମେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସେମାନେ।
ମୋ ନାଁ ଶ୍ରୀ ଅଜୟ କୁମାର ନାୟକ। ଏ ମୂଲ ନାଗି ଖଟିକି କାମ କରୁ, ଆଉ କାମ ପାଉନୁ 2 ଦିନ ହେଲା। ଆଉ ଏଇଠି ବୁଢ଼ିଆଣ୍ଡୁପୁରେ। ଆଉ ହଇରାଣ ଯେ କାମ ଦେଉନାହାନ୍ତି। ଆଉ ଏମିତି କାମ ଆମେ ପାଉନୁ। ଆଉ
କାମ କାହିଁକି ପାଉନୁ?
ଏଇ ଯୋଗୁଁ ପାହାଡ଼ ବନ୍ଦ ହେଇଛି ବୋଲି। ଆଉ
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।